ସକାଳୁ ସକାଳୁ ଆମର ଏଠି ରୋଷେଇ ସରିଲା, ରୋଷେଇ ଚାଲିଛି। ଆଜି କ'ଣ ଆଇଟମ୍ ହେବ ମାଉସୀ?
ଦେ। ହଁ, ପିତା କମା କରାଯିବ, ବୋଇତାଳୁ, ଆଳୁ, କଲରା ଭଜା ଚାଲିଛି।
ଆଜି କ'ଣ କ'ଣ ଆଇଟମ୍ ହେବ? ହଁ,
ଫେର ରାତି, ହଁ, ଖାଇସାରିଲା ପରେ ଫେର ଦ୍ୱିପହରକୁ କିଛି ତାଙ୍କର ଆଇଟମ୍ କରିବେ।
ପିତା ଗମା। ହୁଁ।
ଆମେ ଖାଲି ଖାଇବା।
ଲୋ, ତ ଭଉଣୀ ନାହିଁ ତ ମନ ଗୁଡ଼ି ହଉଛି ନା?
କିସ କରିବି, ବଡ଼ ମିସ୍ କରୁଛି ମୋ ମାମା, ବଡ଼ ମିସ୍ କରୁଛି।
ହଁ, ଆଜି ଆଇବ ନା?
ହଁ, ଏ ଆସିବେ କେତେବେଳେ ତିନି ଗୋଟି
ହଁ,
ତିନୁ ତ କହୁଥିଲା ଆଜି ପଳେଇ ଆଇଲେ ଡାକ୍ତର ଦେଖେଇକି
ପିତା ଗମାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ସେଠି ବାଇଗଣ ଆଳୁ କଟା ହେଇଛି, ରୋଷେଇ ହେବ।
ସେଇଟା
ରୋଷେଇ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି।
କିସ
ଆମର ବାଇଗଣ ଆଳୁ କଟା ହେଇଛି, ତେଲର ପଡ଼ିଛି ଜିରା, ତାକୁ ଏବେ ଭଜାଯିବ। ମାଉସୀ ଆମର ବୋଇତାଳୁ ଫୁଲ ବଡ଼ା କରିବ। ଚାଉଳ ପକେଇଛୁ ନା ଲୋ?
କିସ କରିବ, ମୁଁ କଟା କୁଟି କରୁଛି।
ବେସନରେ ହବ।
ବେସନ ପକେଇଲେ କାଦୁଆ କାଦୁଆ,
ବେସନ ପଚ ପଚିଆ ନା ଭଲ ଲାଗିବନି।
ଚାଉଳ ଗୁଣ୍ଡ ତାର ମେନ୍ ଆଉ।
ଚାଉଳ ଦିଟା ବେସନ ଗୁଡ଼ା
ଏବେ ବତୁରେଇ ଦେଲେ ହେଇଯିବ।
ଦ୍ୱିପହରକୁ
ଏଠି ଆମର ପିତା ଗମା ଗ୍ରାଇଣ୍ଡିଙ୍ଗ ହେଇଛି, ଆ ଦେହରେ ରସୁଣ ପଡ଼ିଛି, ଜିରା ପଡ଼ିଛି।
ପଡ଼ିଛି।
ଏ ସବୁ ବସି ହେଇଛନ୍ତି ଖାଇଦେବାକୁ।
ଲୁଣ।
ଲୋ, ଏତେ ପ୍ରକାର ଶାଢୀ ବାହାରୁଛି, ଗୋଟେ ଶାଢୀ ଆଣିଲୁ ମାମୁନ।
ଲୋ ବାବା, କେତେ ଶାଢ଼ୀ ପିନ୍ଧିବୁ କିଲୋ?
ହୁଁ,
ଏଠି ଆମର ସବୁ ଶୁଖୁଆ ପୋଡ଼ା, ବିଲାତି ପୋଡ଼ା। ଆଜି ବି ପୁଣି ଆମର ପଖାଳ ଦିବସ।
ତମେ ସେପଟରେ ବସିବ, ତମେ ଏଇଠି ବସ।
ଦି କଟା କଣ ଆମେ ଖାଇଦେଇ ମାରି
ଭାତ
ଯିମି ମୁଁ କେଇଠି ଖାଇମି ଲୋ?
ଭିଡିଓ କଲିଂ କର ଦେଖିବି। ବୁଝିଲୁ?
ଏଇଠି କିଏ
ତୋ ପାଇଁ ତ ଭାତ ବଢା ହେଇନି।
ଏଇଠି କିଏ ବସିବ?
ତୋ ପାଇଁ ଭାତ ବଢା ହେଇନି।
ଆମର ଏଠି ବର୍ତ୍ତମାନ ମାଜା ଆସିଯାଇଛି। ଆଜି ଗେଲା ଦଉଛନ୍ତି ପାର୍ଟି, କାହିଁକିନା ଆମେ ଯେହେତୁ ଏତେ କାମ କଲେଣି। ଆଉ କେଟି ମ୍ୟାଡ଼ାମ୍ ଏଠି ଖଟା ପାଣି ରୋଷେଇ କରିସାରିଛନ୍ତି।
ଗେଲା ପୁଣି କିଛି ବି କରିନାହିଁ।
ଆଉ ବୋଇତାଳୁ ଫୁଲ ବଡ଼ା ଆଉ ବିନ୍ସ ଆଳୁ ଭଜା। ମୋର କେଟା ଦେଇଦେ।
ରହ ଟିକେ, ଅଛନ୍ତି ମେମ୍ବର ଟିକେ ବେଶୀ ଅଛନ୍ତି ନା। ଗୋଟେ ଟ୍ରେର ନେଇଯିବା।
ଓହୋ,
ଦେଇକି ପଛଆଡ଼େ।
ହେଲାନି, ସେଟା ମୋତେ ଦେଇଦେ
ତୁ କଣ ପିଇବୁ ନେ?
ଏକ୍ସଟ୍ରା। ନା ନା, ଗୋଟେ ପିଇକି ଆଉ ସେଟା ମୁଁ ପିଇବି।
ମୁଁ କରିଦେ।
ମାରି ହିସାବ ହେଇଛି ନା?
କର।
ଏ
ଚାରି ହିସାବ ଟାଇମ
ମୁଁ କହିନି, ବର୍ତ୍ତମାନ ଏଇଟା ସବୁ ଗଢ଼ିଦବା ଟିକେ ଟିକେ ସବୁ ଗ୍ଲାସକୁ।
ହୁଁ,
ଏଇ ଗ୍ଲାସଟା ଯେ ଯାହାର ରହିବ ଏଟା ମୋର।
କାଇଁ ସେଟା କେନ ହବ?
ଆଉ ସମସ୍ତଙ୍କ ସମାନ ନା,
ତମେ କିନ୍ତୁ ସମାନ ଖାଇବ, ସମାନ ଖାଇବ।
ସମାନ ନା।
ହଁ, ବଡ଼ ଚାଲ ଗୋଟେ ଗ୍ଲାସ୍ କରିଦେଲାଣି।
ଏଠି ଆମର ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି। ଆମର ଭାଣିଜୀ ଆସିଯାଇଛନ୍ତି। ହାଏ ଭାଣିଜୀ।
ଭାଣି ଯାଇଛନ୍ତି, ଆମେ ଆଜି ଖଟା ପାଣି କରି ଦିଆଯାଇଛି।
ହଁ, ଭାଣିଜୀ ଆସିଛନ୍ତି, ଚିକେନ କରିକି ଦେଲନି।
ଯେଦିନ ଆସିଥିଲା ନା ନିମିକିଆ କାନା କିସ କରିକି ଖାଇ ନେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ମାମୁଁ କିସ ଯାଇଥିଲା ନା କିସ ଆଉ ଗେଲ ମାମୁଁ ଘରକା ଏଇ ତ ଖାଉଛନ୍ତି।
ଏ ଛୁଆକୁ ଏଠୁ ନେଇଯାଉ, ଗରମ କରୁଛୁ।
ଦେଖନ୍ତୁ, ଆମ ଭାଣିଜୀ ଆସି କେତେ ସାରା କାମ କରିଛନ୍ତି। ଆମ ସ୍କ୍ରିନ୍ ଥିଲା, ଆମର ଦୁଆର ମୁହଁରୁ ଯେହେତୁ ଖୋଲିକି ରଖିଦେଇଥିଲେ, ତାଙ୍କୁ ଭଲ ଲାଗିଲାନି। ସେ କହିଲେ କ'ଣ ଏମିତି ଫାଙ୍କା ଫାଙ୍କା ସବୁ ପକେଇଛ?
ତମେ ନଗଉନଥିଲ ବୋଲି କୁହ।
ଆମର ଟାଇମ୍ ହେଉନଥିଲା। ଏ ତୁ ସବୁଦିନ ରହି ହେଉନି ଏଇଠି, ରହିବନି ହୁଅନ୍ତା ନା?
ନା।
ଏ 15 ଦିନ ରହିବ, 15 ଦିନ, 15 ଦିନ ଯାକ ସବୁ କାମ କରିବ।
ଏଇଟା କିଏ ପଡିଲା? ଏଇ ପଟେ ନା? ହଁ।
ଘରେ ସେ କିନ୍ତୁ ଆକ୍ଚୁଆଲି ଗୋଟେ ଦିନ ବସେନି ଆମ ଭାଣିଜୀ, ଦିନ ରାତି ସବୁବେଳେ କାମ କରେ। ଗୋଟେ ଦିନ ବି ସେ ତା ଟାଇମ୍ ହୁଏନି। କଲେଜରୁ ଆସିକି ସେ ତା କାମରେ ଲାଗିଯାଏ। ହଉ ହଉ, କାମ କର। ଯାହା ହଉ, ଆମ ସ୍କ୍ରିନ୍ଟା ଟଙ୍ଗେଇ ଦେଲା, ଟିକେ ଭଲ ହେଲା। କାହିଁକିନା ତାଙ୍କୁ ବିନା ସ୍କ୍ରିନ୍ରେ ଭଲ ଲାଗେନି ରୁମ୍।
ଏଇଟା ସିଧା ହେଲାନି ନା, ଉଲ୍ଟା ହେଇଗଲା।
ପଡ଼ିଯିବ, ପଡ଼ିଯିବ, ପେଲି ଦେବେ। ଦେଖନ୍ତୁ, ଭାଣିଜୀ ଧରୁଛନ୍ତି, ମାଇଁ ତାଙ୍କର ସ୍କ୍ରିନ୍ ଲଗେ।
ଯାହା ପାଇଛନ୍ତି ଘର ସେ ଘରୁ ଆଇବ, ଏ ଘରୁ।
ହଁ, ଆଉ ଟିକେ ହେଇଗଲା ତ। ଆରେ ତୁମେ କ'ଣ କଲ, କମାଲ କରିଦେଲ 2 ମିନିଟରେ।
ତମେ ତ ସେତିକି କରିପାରୁନଥିଲ।
ମୁଁ ଜାଣିଥିଲି ନା, ମୋ ମନେ ପଡ଼ୁନଥିଲା। ଆମ ଘରଟା ପୁରା ନୂଆ ହେଇଗଲା ଆଜି। ଭିତରେ ଭିତରେ ସବୁ ପଶିଗଲେ। ଆମେ ଯାଇପାରିବା ନା?
ନା ନା।
ଏ ପୁଣି ବେଲ ଆସିଯାଇଛି, ଉଠୁନ। ପୁଣି ବେଲ ଆସିଯାଇଛି ଆମର, ଆଜି ପଣା ହବ। ଯେହେତୁ ଆସିଛନ୍ତି ଭାଣିଜୀ, ତାଙ୍କୁ ତ ନିହାତି କରିବାକୁ ଦେବାକୁ ପଡ଼ିବ, ହଁ ନା? ତାଙ୍କର ଦିନ ରାତି ଖାଲି ଫୋନ୍ଟା ଥିଲେ ସବୁ କିଛି ଅଛି।
ବର୍ତ୍ତମାନ ଏଠି ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଉଜ ବର୍ତ୍ତମାନ ଆମର ଚିକେନ କଷା ରାନ୍ଧି ସାରିଲେଣି। ଆଉ
ଚିକେନ କଷା ବାକି।
କ'ଣ ହେଲା?
ଚିକେନ କଷା ବାକି।
ହଁ, ତାପରେ
ପାଣି ଦେମି।
ମନେ
ମନେ ପଡ଼ିବନି। ଚିକେନ କଷା ବାକି ନା, ଚାଖଣା ବାଖଣା ରେଡି, ଚିକେନ କଷା ବାକି ବାକି ପାଟି।
ହଁ, ଚିକେନ କଷା ବାକି।
ତାପରେ ଭାଉଜ ଏଠି ଆମର କାକୁଡ଼ି ସାଲାଡ଼ କରୁଛନ୍ତି।
ଚିକେନ କଷା ବାକି,
ବାକି ନା? ହଁ।
ଚାଖଣା ବାଖଣା ରେଡି, ଚିକେନ କଷା ବାକି।
ହଁ, ତାରପରେ
କିନ୍ତୁ ଆମର ଚିକେନ କଷାଟା ରେଡି,
ହଁ, ଆମର ଚିକେନ କଷାଟା ରେଡି ନା କ'ଣ?
ଆମର ଖାଲି ଚାଖଣାଟା ବାକି।
ହଁ, ଚାଖଣା ଅଛି ବାକି।
ହଁ,
ଖାଲି ଚାଖଣା କରି।
ଆଉ ଘୁଣ୍ଟୁ ଆର କିଏ କହିପାରିବେନି।
ହଁ,
କଷା ହେଲାନି ନା?
ହଁ, କଷା ହେଲାଣି।
ପ୍ଲେଟ୍, ଏଇ ପ୍ଲେଟ୍ ଦଉନ।
କିଏ? କଣ
ବର୍ତ୍ତମାନ ଆମର ଚିକେନ କଷା ହେଇଯାଇଛି।
ହଁ, ସେ ତାଙ୍କ।
ଆମର ଏଠି ସବୁ ମାମୁଁ ଭାଣିଜୀ ଏଠି ବସି ଯାଇଛନ୍ତି ଖାଇବା ପାଇଁ। ଚିକେନ
ଆକ୍ଚୁଆଲି ଆମ ଭାଣିଜୀକୁ ଟିକେ ହାତରେ ଖାଇବାକୁ ପସନ୍ଦ ନାହିଁ। ଆକ୍ଚୁଆଲି ତାଙ୍କ ହାତରେ ସେ ଖାଆନ୍ତିନି, ସେ
କାହିଁ ସେ ହାତରେ ଖାଉଛନ୍ତି ତମେ କି କଥା?
ଚାମଚ ଗୋଟେ ଅଛି ନା।
ଭାଉଜ ଜାଣିଛନ୍ତି ଚିକେନ କେମିତି ହେଇଛି?
ଆମ ଭାଣିଜୀ କହିବେ।
ଏଁ ଭାଉଜ ନା, ଭାଉଜ କହୁଛି, ଭାଣିଜୀ କେମିତି ହେଇଛି?
ଭଲ।
ଭଲ। ଏ କାହିଁ ମୁହଁ ଶୁଖେଇକି କହୁଛୁ ଭଲ?
ଭଲ ହେଇନି, ଭଲ କହୁଛନ୍ତି ମାନେ ତାହେଲେ ଭଲ ହେଇନି ବୋଧେ।
ମୁଁ ଶୁଖିକି ଭଲ
ହଁ, ଭଲ ହେଇଛି।
ନା, ଭଲ।
ସେ ଗୋଟେ ଭିଡିଓ ହଉଛି, ମାମୁଁ ଅପମାନ ହବନି।
ହୁଁ, ଖାଲି ଉପର ମନରୁ କହିବା କଥା ନାଇଁ?
ଯାହା ସତ କଥା ସେଇଟା କହିବ।
ନା,
ନା, ସତ କହିବ ନା ଆଉ ରୋଷେଇ ଭଲ।
ମୁଁ ଖାଉଛି ମାନେ ଭଲ ହେଇଛି।
ହଉ, ଠିକ ଅଛି।
ସକାଳୁ ସକାଳୁ ଶାଗ ଆସିଯାଇଛି। କେଟି ମ୍ୟାଡ଼ାମ ଏଠି ପୂଜା କରୁଛନ୍ତି। କି ଶାଗ ଆଣିଛୁ? କେତେ ଶାଗ? ସୁଜୁନା ଶାଗ ଆସିଛି। ଦେଖିବା, ଗେଲି ଆମର ଏଠି ଅଟା ଦଳୁଛନ୍ତି। ରୁଟି ହବ ନା ପୁରୀ ହବ? ପୁରୀ ହବ। ଆଉ ତରକାରୀ? ପୁରୀ ଡାଲମା, ପୁରୀ ଆଉ ଡାଲମା ହବ। ଆମର ଅଟା ଦଳା ହଉଛି, ସକାଳୁ ଖାଇବା ହବ।
ଆମର ଦେଖିବା ଏଠି ଭାଉଜ ଆମର ଏଠି କ'ଣ ଏଟା କିସ ଛାଙ୍କିଲ? ଏଟା କିସ?
ସେଟା ପତ୍ର ବଡ଼ା।
ପତ୍ର ବଡ଼ା। ତମେ କିଛି ମିଳୁନି, ପତ୍ର ବଡ଼ା ଖାଉଛ।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ବଡ଼ା ହେଇସାରିଲାଣି ଏଠି। ଏଠି ପୁରୀ ଶଙ୍କା ସରିଯାଇଛି।
ସେପଟେ ତରକାରୀ ରନ୍ଧା ହଉଛି।
ଦେଖିବା,
ଆଉ ଫଙ୍ଗଳରେ
ଏଠି ଗେଲି ଆମର ତରକାରୀ କି ତରକାରୀ ରାନ୍ଧିବଲ?
ବୁଟ ଡାଲି ରାନ୍ଧା।
ବୁଟ ଡାଲି। ଏଠି ଆମର ବୁଟ ଡାଲି ସିଝା ସରିଛି। ବୁଟ ଡାଲିଟା ଏଠି ଆମର ବୁଟ ଡାଲି ଆଉ ଆଳୁ ସିଝା ସରିଯାଇଛି। ଆଉ ଏଠି ଭାଇ ମାନେ ଗେଲି ଏଠି ଆମର ତରକାରୀ ରାନ୍ଧିଲାଣି। ଆଜି ସକାଳୁ ସକାଳୁ ପୁରୀ ଡାଲମା ଖିଆଯିବ। ଭାଉଜ ଖାଇବେ ବୋଲି ଆଗତୁରା ଏଇଠି ଆମର ଠିଆ ହେଇଛନ୍ତି, କାହିଁକିନା ଖାଇବା ହେନେ ଭାଉଜ ଖାଇବେ ନା କ'ଣ?
ଦଉନାହାନ୍ତି ଖାଇବାକୁ, ସେଇଟା ମୁଁ କାନ୍ଦିବି।
ଦଉନାହାନ୍ତି। ହୁଁ, ହଉ। ଆମର ଏଠି ଆଚାର ହେଇସାରିଛି। ଆଚାର ଏଠି ଶୁଖା ହେଇଛି ଆଚାର, କାହିଁକିନା ଇଏ ସବୁ ତେଲ ସୋରିଷ ଫୋରିଷ ଦେଇକି ସବୁ ମାନେ କରାହେଇଛି। ଆଉ ଏଠି କ'ଣ ଚାଲିଛି ଦେଖିବା।
ଭଲ
କ'ଣ ହେଇଛି?
ଭାଉଜ ରାଗିକି ପଳେଇଲା।
ଭାଉଜ କାହିଁ ରାଗିକି ପଳେଇଲା? ଭାଉଜ
ଥାର୍ଡ ପର୍ସନ ତ କିଛି କୁହନି।
ଥାର୍ଡ ପର୍ସନ ଲୋକ।
ନା ନା, ମୁଁ ତ ମୋର ଲଡୁ ଖେଳୁଥିଲି ହେଲା।
ହଁ।
ହଁ, ମୁଁ ମୋର ଲଡୁ ଖେଳୁଥିଲି, ମୋର କାଟ ଖାଇନଥିଲା।
ହଁ। ହୁଁ
ସିଏ ଦେଖିନଥିଲେ।
ହୁଁ।
ଇଏ ଯାଇ କହିଲେ ଏଇଠି କାଟ ଖାଇବ, ଏଇଠି କାଟ ଖାଇବ। ମୁଁ ପାଚିଲା ସାରାଟା କାଟ ଖାଇଲେ। ମୁଁ ପୁଣି ତମେ ଥାର୍ଡ ପର୍ସନ ଲୋକ କାହିଁକି ଏଠି?
ଏଇ ଖେଳ ଯୋଗୁରୁ ତମେ ଲାଗିଛ,
ନା, ମୁଁ କାଟ ଖାଇନି। ଇଏ ମତେ କହିଲେ ପରା କାଟ ଖାଇ।
ଏଇ ଭାଇ ଯୋଗୁରୁ, ଭାଇ କଥାରୁ ତମେ ରାଗିଛ।
ଏଇଟା କି ଗୋଟେ କଥା?
ହଁ,
ମୁଁ କହିଲି ମୋର ତ ପାଚିଲା ସାରଟା ମାନେ ମୁହଁରୁ ମୁଁ ଟୋଟାଲ ଯାଇଛି ଲଡୁ ସାର।
ମୁହଁରୁ କାଟ ଖାଇଦେଲେ।
ହଁ, ମୁହଁରୁ ଏଇ କହିଲେ ବୋଲି ମୁଁ କାଟ ଖାଇନି।
ହାଏ ମା, ହେ ଭଗବାନ,
ଏଇ ଖାଇବା ହେଲାନି। ଏଇ
ଏ ତାକୁ ପଚାରିବା, ଏ ବୁଝାଯିବ, ଏଇଠି ବୁଝିବା ଆସ।
ଗେଣ୍ଠା କଥା କହୁଛୁ, ଆଜି ଟେମ୍ପୁ ଗଲା ରିକ୍ସାଟା ଯାଇ ଯାଇଥାନ୍ତା, ସେ ମତେ ଗାଳି ଦେଇଥାନ୍ତା।
ଏଇ ରୁହ, ମୁଁ କହୁଛି ଆମେ ଚାରି ଜଣ ଲଡୁ ଖେଳୁଛେ, ପବ୍ଲିକ ଲୋକ ଯାଇ କହି ଏଇଠି କାଟ ଖାଇବ, କାଟ ଖାଇବ, ଏଠି କେରମ ଲାଗିବ?
ଆଉ
କାଟ କାଟ।
କାଟ କାଟ ପବ୍ଲିକ କିଏ?
ହଁ,
ଆମେ ଚାରି ଜଣ ଖେଳୁଛୁ, ଆମେ ଚାରି ଜଣ।
ଆମେ ଚାରି ଜଣ, ଇଏ ଯାଇକି ଆମେ ଖେଳୁଛେ, ମୋ ମୁହଁ ପାଖରେ ସାର ଅଛି, ଯାଇ କହୁଛନ୍ତି ମିଶନି ସାର କାଟ ଖାଇବ, କାଟ କାଟ ଏଇଠି।
ହଁ, କାଟ ଖାଇବ ଯଦି ଖାଇବ
ତମେ କାଇଁ ଆମ ରିକ୍ସା ନେଇ ବୁଲୁଛ?
ନା ନା, ଖାଇବାର ଯଦି ଥିବ ଖାଇବ।
ନା, ସିଏ କହିଲେ ବୋଲି, ସିଏ ଦେଖିନଥିଲେ, ମୁଁ ଲୁଚେଇକି ରଖିଛି।
ଆଉ ଲିକ୍ ମାରି ଦେଇଛ ନା?
ପାନ ଦେଇଦେ। ଲିକ୍ ମାନେ ଏଇ ରଙ୍ଗ ଗୋଟେ ବିଡ଼ାଟା ମାନେ ନାହିଁ ଏଠି ଖଣ୍ଡେ।
ହଉ ହଉ, ଥାଉ ସେଇଠି ଥାଉ।
ସେଇଟା ରାଗି ହଉଛନ୍ତି।
ହଁ
ଦେ ଦେ ପଟୁଆ ଦେ।
ହଁ, ନା ଆମର ଏଠି ଆଚାର ହେଇସାରିଛି, ଆମର ଏକ ଆଚାର ହେଇସାରିଛି,
ରାଗିବୁ କାମ
ଏଇଟା କହିଲେ ଠିକ ନା?
ସାର୍ ହେଇଥିଲା, ସେ କଥା କିସ ମିଳୁଛି।
ମୁଁ ସେଇ କଥା କହୁଛି,
ଆମର ଏକ ଆଚାର ହେଇଛି,
ତମର ଆଚାର
ଆମର ଆମ୍ବୁଲ ଆଚାର। ହଉ ଛାଡ଼, ଆଉ କ'ଣ କହୁଛୁ?
ତାଙ୍କର ରାଗ ପଶିବନି, ପଶିବ।
କାଇଁ ହେଠି କେହି ପାଇବ ହେଲା 5 ଫୁଟ ପୁରା ଚିରି
କ'ଣ ହେଇଛି? ଏସବୁ ପଟିଆ ପଡ଼ିସାରିଲାଣି।
ତୁ ଆଖୁ ରସ
ଆଉ ଏଠି
ଗଲା।
ହେଲା
ତରକାରୀ କିଛି ହେଇଛି।
ଆମ୍ବ
ହେଲା
ହଁ,
ଖଟା।
ଏଠିକା ନା, ମୁଁ ସେଟା ଖାଇବି।
ଆମ୍ବ ଖଟା ପାଣି ଖାଇବା ନା ଆସ।
ଆମ୍ବ ଖଟା ହେଇଛି।
ହଁ, ଆମ୍ବ ଖଟା।
ଏଠିକା ତୁ ସେଠି ସେ ଗେଣ୍ଠା।
ତମେ ଆଖୁ ରସ ଦବ ନା ପିଇତେ?
ଅସମି ଆମ୍ବ।
ହଁ,
ଏ ଭାଇ, ଆ ଆଖୁ ରସ ତୁ ଦେ ପିଇବା।
ନା ନା,
ଆ ଚାଲ ଚାଲ
ର, ସେ କିଏ ଖାଉଛି ତାର ପଡ଼ିବ ଦେଖିବ ଆଗେ।
ଅନାଉ ତ।
ଚାଲ ଚାଲ ଚାଲ।
କିଏ ଖାଉଛି ତାର ପଡ଼ିବ ଦେଖିବ ତୁ।
ନା ନା, ତମେ ଯଦି ଦବ ଯଦି କୁହ ମୁଁ ଯିବି, ନହେଲେ ନାହିଁ। ତମେ ଦବ ଯଦି କୁହ ମୁଁ ଯିବି।
ମୁଁ ଏଇଠି ଦଉଛି କି?
ତମେ ସେଠି ଦବ ତ ଭାଇ?
ମୁଁ ଏଇଠି ଦଉଛି।
ଆ ଯିବା, ଆ ଟୁଟୁ ଭାଇ ଦେବେ ନା ଦେବେ କି?
ନା ନା, ତିନି ଜଣ କିସ ମା ତୁ
ଟୁଟୁ ଭାଇ ଦେବେ, ତୁ ଯିବୁ ନା? ଭାଉଜ ପୁରା ରାଗି ହେଇଛନ୍ତି। ଭାଉଜ
କି ପାଣି ଲୋ ସିଏ? ଆମ୍ବ ପାଣି।
ଆମ୍ବ ପାଣି ହେଇଛି।
ଆମ୍ବ ପାଣି ପୁରା ଫୁଟଉଛନ୍ତି, ଆର ଖଟା ପାଣି।
ଭାଉଜ ପୁରା ରାଗି ହେଇଛନ୍ତି ଭଲ।
କାହିଁକି?
ହଁ
ସେଇ ତା ଲଡୁ କଥା।
ସିଏ କହିଦେଲା, ସେଟା କହିବା କଥା। ଯିଏ ଦେଖିବ ସେ ବାପା କହିବ।
ନା ନା ମା, ସେ କହିଲା ମୁଁ ଗାଳି ଦେବାରେ ଭୁଲ ଠିକ କରିନା
କି ଠିକ, ଭାଉଜ ଯାହା କହିଛନ୍ତି ଠିକ କହିଛନ୍ତି। ନା ନା, ସିଏ ଜଣେ କାଟ ଖାଇବ, ସିଏ କାହିଁ କହିବେନି?
କାହିଁକି? ନା,
କାଟ ଖାଇବ ସେ କହିବନି ନା? କାଟ ଖାଇବ ଏ ସାରଟା କହିବନି ନା?
କାହିଁ କହିବ? ମୁଁ ସେ ତ ଖେଳୁନାହାନ୍ତି।
ଏ
ନ ଖେଳିଲେ ବି
ନ ଖେଳିଲା ବୋଲି ସେ କହିବ। ଯିଏ ପାରେ ସେ ବସିକି କହିବ।
ସିଏ କହିଛନ୍ତି ଠିକ କରିଛନ୍ତି, ତୁ କାହିଁ କହିଦେଇଯିବୁ?
ମଲା ବେଳକୁ କୋଉଠି ପଡ଼ିଥିଲେ ପାଚି
ହଁ, ପୁଟୁ
ହଁ,
ଗୁନା ଯାଇଥିଲା ପାଚିଲା ବେଳକୁ।
ପଡ଼ିଥିଲା ପଚାର। ତୁ କହନା, ତୁ ମୁହାଁ ଗୁଣିଆ।
ତୁ କ'ଣ ପାଇଁ ଗାଳି ଦେଲୁ?
ନା ନା, ଗୁଣିଆ ସିଏ ଦେଖିଲା କହିବନି ନା ଏଇଟା କଟା ହଉଛି କାଟ ବୋଲି?
ହଁ, ତୁ କ'ଣ ଗାଳି ଦଉଛୁ ବେ?
ଗାଳି ଦଉଥିବ ସବୁବେଳେ।
ବେଶୀ ଗାଳି ଦେଲା ବାଲା ହେଇଛୁ କି?
ହଁ, ମୁଁ ଗାଳି ଦେଇଥିଲି, ମୁଁ ତମେ କାହିଁ କହୁଛ ଏଠି?
ଭାଉଜ, ଭାଉଜ, ତମେ କହିଛ ଠିକ କରିଛ। ଟିକେ ଅନାଅନ ଅନାଅନ ଟିକେ, ଅନାଅ ଟିକେ, ଅନଉନ ଟିକେ। ଭାଉଜ ରାଗି ନାହାନ୍ତି ଫାଲତୁ।
ହଉ, ଆମେ ଆଖୁ ରସ ପିଇବା ଯାଉଛେ। ତମେ
ଆଖୁ ରସ ପିଇବା, ତମେ ପିଇବ ନା?
ନା।
ହେଁ, ପିଇବ ନା?
ନା। ନା।
ପିଉନ, ଏତେ ରାଗ କାହିଁକି?
ମୁଁ ଥାର୍ଡ ପର୍ସନ ଲୋକ, କିଛି ବି ପିଇବିନି।
ଏ ଛାଡ଼ ସେ କଥା ଛାଡ଼। ଆଖୁ ରସ ମୁଁ ଆଣିଦେବି, ପିଇବେ। ଚାଲ ଚାଲ, ଦଉଛି ଆମର, ଚାଲ ପିଇବା ଆଖୁ ରସ।
ସେ ନ ପିଅ,
ଚା ଚାଲନୁ
ତୁ ଆଣିକି ଦଉନୁ।
ନା, ତୁ ଚା।